ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ବି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ତ ଏବେ ଦେଖନ୍ତୁ ମର୍ଣ୍ଣିଂର ଟାଇମ୍, ଆଉ ମୁଁ ସକାଳୁ ଉଠିକି, ଗତକାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମ ଘରକୁ ମୋର ଯା, ନଣନ୍ଦ, ନଣଦେଇ ସମସ୍ତେ ଆସିଥିଲେ। ଆଉ ଏବେ ହେଉଛି ମର୍ଣ୍ଣିଂର ଟାଇମ୍, ଆଉ ସେମାନେ ସକାଳୁ ପଳେଇ ଯାଉଛନ୍ତି। ଆଉ ଦେଖନ୍ତୁ କେମିତି ଆମ ଘରେ ଆଲୋଭେରା ବହୁତ ଲଗେଇଛି ନା ମୁଁ, ସେଇଥିପାଇଁ ସେମାନେ ଆଲୋଭେରା ଆଉ ଫୁଲ ଗଛ ସବୁ ଡାଳ ସବୁ ନେଇକି ଯିବା ପାଇଁ ପୁରା ଅସ୍ତବ୍ୟସ୍ତ ହେଇ ପଡ଼ୁଛନ୍ତି ପୁରା। କ'ଣ ଆଲୋଭେରା ଆଉ ଟଗର ଡାଳ, ମନ୍ଦାର ଡାଳ ଆଉ ଗିଲୋଇ ଗଛ ଥିଲା, ସେସବୁ ଉପାଡ଼ିକି କାଟିକି ସବୁ ନେଉଛନ୍ତି ଲଗେଇବେ ବୋଲି। ଆଉ ମୁଁ ଭିଡ଼ିଓ ବନାଉଥିଲି ବୋଲି ସେମାନେ ହସୁଛନ୍ତି, କହୁଛନ୍ତି ଗଛ ଡାଳ ସବୁ ନେଉଛୁ ଆଉ ସେସବୁ ଭିଡ଼ିଓ ବନାଉଛୁ। ଆଉ ତ ଦେଖନ୍ତୁ, ଆଉ ସେସବୁ କାଟିଦେଲା ପରେ ସେମାନେ ତାଙ୍କର ପଳେଇବେ, କାହିଁକିନା ଘରେ ବି ସମସ୍ତଙ୍କ ଘରେ ତ ଏକୁଟିଆ ଲୋକ, ଆଉ କେହି ଆସିକି ରହିପାରନ୍ତିନି। ଆଉ କୁକୁଡ଼ା ଛେଳି, ବିଶେଷ କରି ଯିଏ କୁକୁଡ଼ା ଛେଳି ରଖିଥିବ, ଗାଁରେ ଆମର କୁକୁଡ଼ା ଛେଳି ଅଛି ନା, ସେଇଥିପାଇଁ ଦେଉର ଯା ସିଏ ତ ଆଗେ ବାହାରିକି ପୁରା ରେଡ଼ି ହେଇ। ହଉ, ଇଏରେ ଆସିବ ଜଗଧାତ୍ରୀରେ।
ଜଗଧାତ୍ରୀ ତ ଏଇ ପୂର୍ଣ୍ଣିମାଟାରେ ପଡ଼ିଯାଉଛି ଯେ ପରେ ଆସିବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ପଳେଇଲା ପରେ ମୁଁ ଗାଧେଇ ସାରିଲି। ଗାଧେଇ ସାରିକି ଆସିକି ଟିକେ ଏଇଠି କ୍ରିମ୍ ପାଉଡ଼ର ଲଗେଇ ଦେଉଛି, ମାନେ ସଜବାଜ ଟିକେ ହେଇଯାଉଛି। ତାପରେ ପୂଜା କରିବା ପାଇଁ ଯିବି। ପୂଜା କରିସାରିକି ତାପରେ ଟିଫିନ୍ ପ୍ରସ୍ତୁତ କରିବି। ଆଉ ତ ଫ୍ରେଣ୍ଡସ୍, କହି ରଖୁଛି କି ଦେଖନ୍ତୁ, ମୁଁ ଏବେ ସିନ୍ଦୁର ଲଗାଉଛି। ସିନ୍ଦୁର ଲଗାଇଲା ବେଳେ ସବୁବେଳେ ଓଢ଼ଣା ଟାଣିକି ଲଗାଇବା କଥା, ମାନେ ମୁଣ୍ଡରେ ଓଢ଼ଣା ଦେଇକି ଲଗାଇବା କଥା। ଆପଣମାନେ ଯଦି ମୁଣ୍ଡରେ ଓଢ଼ଣା ନ ଦେଇକି ଲଗାଉଥିବେ, ତ ମୁଣ୍ଡରେ ଓଢ଼ଣା ଦେଇକି ବା ଯଦି ଡ୍ରେସ୍ କି ଯାହା ପିନ୍ଧିଥିଲେ ବି ଏପ୍ରନ୍ ପକାଇକି ଓଢ଼ଣୀ ଦେଇକି ସିନ୍ଦୁର ଲଗାଇବେ, ଲଗାଇଲେ ଭଲ ବୋଲି କୁହନ୍ତି। ତ ଦେଖନ୍ତୁ, ଏବେ ମୁଁ ସିନ୍ଦୁର ଲଗାଇ ସାରିକି ପୂଜା କରିବା ପାଇଁ ଯିବି, ଆଉ ପୂଜା କରିସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି। ଗାଧେଇ ଗୁଧାକି ପୂଜା ସାରିକି ରୋଷେଇ ରୁମ୍କୁ ପଳେଇ ଆସିଛି, କାହିଁକିନା ଟିଫିନ୍ ପ୍ରସ୍ତୁତ କରିବାର ଅଛି। ଟିଫିନ୍ରେ ଆଜି ରୁଟି ଆଉ ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି, କାହିଁକିନା ଆଜି ଏବେ ତ ଟିଫିନ୍ କରିସାରିଲୁ, ଆଉ ଆଜି ଲଞ୍ଚ ସେମିତି କରିବାର ନାହିଁ, କାହିଁକିନା କ'ଣ କ'ଣ ହେଇଛି ନା, କାଲି ତ ସମସ୍ତେ ଆସିଥିଲେ, ଆପଣମାନେ ଦେଖିଥିଲେ। ଆଉ ମୁଁ ଏତେ ଭାତ ରାନ୍ଧି ଦେଇଥିଲି ଯେ ତାମାନେ ଦିନବେଳେ ଖାଇଥିଲେ, ପୁଣି ରାତିରେ ଖାଇଲେ। ରାତିରେ ବି ରୁଟି ଭାତ ସମସ୍ତେ ମିଶେଇକି ଖାଇଲେ। ଆଉ ସେଇଥିପାଇଁ ଆଜି ସମସ୍ତେ କହୁଛନ୍ତି, ମାନେ ହଜବେଣ୍ଡ ବି ପୁଅ ବି ସମସ୍ତେ ରୁଟି ଖାଇଦେବେ ବୋଲି କହୁଛନ୍ତି। ସେଥିପାଇଁ ଆଜି ଲଞ୍ଚରେ ତ ସେଇ ରୁଟି ଆଉ ଯାହା ଟିକେ ତରକାରୀ କରିଦେବି। ଏବେ ତ ସିଝା ସନ୍ତୁଳା ଦେଇକି ଖାଇଦେଲୁ, ଆଉ ରୁଟି ଭଜା ଭୁଜି ତରକାରୀ ଯାହା ହେଲେ କରିଦେବି। ଆଉ ଇଭିନିଂରେ ଟିକେ ଭାବୁଛି ଜଗଦ୍ଧାତ୍ରୀ, ଆମର ଏଇଠି ଜଗଦ୍ଧାତ୍ରୀ ମେଳା ହୁଏ, ଜଗଦ୍ଧାତ୍ରୀ ମାଆଙ୍କ ପୂଜା କାଲି। ଆଉ ତ ଟିକେ ବୁଲେଇ ଆଣିବି, କ'ଣ କ'ଣ କେମିତି ଡେକୋରେସନ୍ କରାହେଇଛି ସବୁ ଦେଖେଇ ଆଣିବି ଟିକେ ଆପଣମାନଙ୍କୁ। ଆଉ ମୁଁ ବି ଟିକେ ବୁଲି ଆସିବି, ଆପଣମାନେ ବି ଦେଖିଦେବେ। ସେଥିପାଇଁ ଏବେ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।
କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।